ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ୟାଙ୍କ ଘରୋଇକରଣକୁ ବିରୋଧ। ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହେବ। ଘରୋଇକରଣକୁ ବିରୋଧ କରି United Forum of Bank Union UBAFU ଧର୍ମଘଟ ଡାକରା ଦେଇଛି। 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘ ଏହାକୁ ସମର୍ଥନ କରୁଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ଶାଖାରେ ହେଉଥିବା କାରବାର କ୍ଲିୟରିଂ ଗୁରୁତର ଭାବେ ପ୍ରଭାବିତ ହେବ। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହେବେ। ଓଡ଼ିଶାରେ ଧର୍ମଘଟ ଯୋଗୁଁ 5500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଏବଂ ଅଧିକାରୀ ଏଥିରେ ସାମିଲ ହେବେ। ସରକାରୀ ବ୍ୟାଙ୍କ ସହ ଗ୍ରାମ୍ୟ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ଧର୍ମଘଟରେ ସାମିଲ ହେବେ। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟକୁ ଆଜି ବର୍ଷେ ପୂରିଛି। ଆଉ ସେତେବେଳର କଥା ମନେ ପଡ଼ିଲେ ଏବେ ବି ଛନକା ପଶେ। ଅନିଶ୍ଚିତତା ଭିତରେ ଭାଇରସର ମୁକାବିଲା ପାଇଁ ସବୁ ସ୍ତରରେ ଆରମ୍ଭ ହୋଇଯାଇଥିଲା କସରତ। କେବେ ଦେଖିନଥିବା ପରିସ୍ଥିତିକୁ ସାମ୍ନା କରିଥିଲେ ସରକାର ଏବଂ ରାଜ୍ୟବାସୀ। ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ପ୍ରଥମ ପଜିଟିଭ ରୋଗୀକୁ ଚିକିତ୍ସା କରିଥିବା ପ୍ରଥମ ଡାକ୍ତର ଏବଂ ନର୍ସ ଏବଂ ପ୍ରଥମ ମେଡିକାଲକୁ ନେଇ ଦେଖିବା ବିଶେଷ ରିପୋର୍ଟ।
Room number 295, cabin number 6, ଯେଉଁଠି ପ୍ରଥମ କରୋନା ରୋଗୀ ମାର୍ଚ୍ଚ 14 ତାରିଖରେ ଆଡ଼ମିଟ୍ ହେଉଥିଲେ ଆଉ ଯାହାକୁ ଚିକିତ୍ସା କରୁଥିଲେ କ୍ୟାପିଟାଲ ହସ୍ପିଟାଲର ନର୍ସ, ଡାକ୍ତର ଏବଂ ମେଡ଼ିକାଲ ଟିମ୍।
ଦେବାଶିଷ ଶ୍ରୀଚନ୍ଦନ, ଘର ଭୁବନେଶ୍ୱର ବଡ଼ଗଡ଼। ପ୍ରଥମ ଇଟାଲୀ ଫେରନ୍ତା ଓ ପ୍ରଥମ କରୋନା ପଜିଟିଭ। 14 ମାର୍ଚ୍ଚ 2020ରେ ଦେବାଶିଷ ପଜିଟିଭ ହେବା ପରେ ସୃଷ୍ଟି ହୋଇଥିଲା ହଇଚଇ, ଆଉ ପରେ ପରେ ରାଜଧାନୀ ହୋଇଥିଲା ହଟସ୍ପଟ। ଅନେକ କହିଲେ ଓଡ଼ିଶାର ଉହାନ ଭୁବନେଶ୍ୱର। ଆଜି ଯେତେବେଳେ ସେଦିନର କଥା କୁହନ୍ତି, ଦେବାଶିଷ ବାକରୁଦ୍ଧ ହୋଇଯାଆନ୍ତି।
ଯେହେତୁ ମୁଁ ଫାଷ୍ଟ କୋଭିଡ଼-19ରେ ଆକ୍ରାନ୍ତ ଥିଲି, ବହୁତ ସୋସିଆଲ ଷ୍ଟିଗ୍ମାର ଶିକାର ହେଇଥିଲି, ବାଛନ୍ଦ କରାଯାଇଥିଲା ମୋତେ। ମୁଁ 4ରୁ 5 ମାସ ପର୍ଯ୍ୟନ୍ତ ଘର ଭିତରେ ହିଁ ଗୋଟେ ବନ୍ଦୀ ଜୀବନ ବିତେଇଲା ଭଳିଆ ବିତେଇଥିଲି।
ଦେବାଶିଷଙ୍କ ପରେ ଏବେ ନଜର ଡାକ୍ତର ରଞ୍ଜନ ରାଜ, ନର୍ସ କଲ୍ୟାଣୀ ମହାନ୍ତି ଓ ଡାକ୍ତର ଧନଞ୍ଜୟ ଦାସଙ୍କ ଉପରେ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ କରୋନା ରୋଗୀକୁ ଚିକିତ୍ସା ଦେଇଥିଲେ, ତେଣୁ ଏମାନଙ୍କ ଭୂମିକା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ରଞ୍ଜନ ରାଜ ଓ ନର୍ସ କଲ୍ୟାଣୀ ମହାନ୍ତି ଘରଠାରୁ ଅଲଗା ରହିଥିଲେ, ଆଉ ପାଖ ପଡ଼ୋଶୀ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ସେହିଭଳି ଅଧୀକ୍ଷକ ଧନଞ୍ଜୟ ଦାସ ହେଉଛନ୍ତି ପ୍ରଥମ ଡାକ୍ତର, ଯିଏକି ପ୍ରଥମ କରୋନା ରୋଗୀର ଶବ ସତ୍କାର କରିଥିଲେ।
ସମସ୍ତେ କରୋନା ୱାର୍ଡ଼ ଆଡ଼କୁ ଅନେଇଲା ବେଳକୁ ଡରରେ ତା ଆଡ଼କୁ ଯାଉନଥିଲେ। ତ ଆମେ ଯେଉଁ ସବୁ ଚିକିତ୍ସା କରୁଥିଲୁ, ମୁଁ, ଡକ୍ଟର ସୁଦାମ ସାହୁ, ଏମାନଙ୍କୁ ସମସ୍ତେ ଗୋଟେ ଅଲଗା ପ୍ରକାର ଦେଖୁଥିଲେ। ତାଙ୍କ ଆମ ପାଖକୁ ଆସିବାକୁ ଲୋକ ଡରୁଥିଲେ।
ସେତେବେଳେ ତ ବହୁତ ଭୟ ଥିଲା ମନରେ, ଏବେ କିନ୍ତୁ ସେ ଭୟ ନାହିଁ, ଯେହେତୁ ଆମେ ସମସ୍ତେ ଭ୍ୟାକ୍ସିନେଟେଡ଼ ହେଇସାରିଲୁଣି, ଇଞ୍ଜେକ୍ସନ୍ ସବୁ ନେଇସାରିଲୁଣି, 2ଟା ଲେଖା ଇଞ୍ଜେକ୍ସନ୍। ତାପରେ ତଥାପି ବି ଆମେ ଯେମିତି ହସ୍ପିଟାଲର ନିୟମ କାନୁନ ଅନୁସାରେ ଆମେ ମାସ୍କ ବାନ୍ଧୁଛୁ, ସାନିଟାଇଜ୍ ବ୍ୟବହାର କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ବହୁତ କଷ୍ଟ କରିଛନ୍ତି, ନିଜ ଜୀବନକୁ ବିପଦରେ ଦେଇକି ସେମାନେ ରୋଗୀର ସେବା କରିଥିଲେ। ଆଉ ମୁଁ କ୍ୟାପିଟାଲ ହସ୍ପିଟାଲ ଯେ ଯେଉଁ କାମ କରିଛନ୍ତି ଇନିସିଆଲି ଆରମ୍ଭରୁ ମୁଁ ସେମାନଙ୍କୁ କେମିତି କେଉଁ ଭାଷାରେ ଧନ୍ୟବାଦ ଦେବି କହିହେଉନି।
ରାଜ୍ୟରେ କରୋନା ରୋଗୀ ଚିହ୍ନଟ ପରେ ଭାଇରସର ମୁକାବିଲା ପାଇଁ ଲାଗୁ ହୋଇଥିଲା ଲକଡାଉନ, ସଟଡାଉନ ଓ କଣ୍ଟେନମେଣ୍ଟ ଜୋନ୍। ମାସ୍କ, ସାନିଟାଇଜର ଓ ସୋସିଆଲ ଡିଷ୍ଟାନ୍ସ ହୋଇଥିଲା ବାଧ୍ୟତାମୂଳକ। ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିଥିଲା ଭାଇରସ। ସେପଟେ ଦେଶରେ ଲକଡାଉନ ଯୋଗୁଁ ଠପ୍ ହୋଇଥିଲା ଜୀବନଯାତ୍ରା, ଆଉ ଟେନସନ ବଢ଼ାଇଥିଲେ ବିଦେଶ ଫେରନ୍ତା, ପ୍ରବାସୀ ଶ୍ରମିକ ଓ ବସ୍ତି ବାସିନ୍ଦା। ତେଣୁ ମୁକାବିଲା ପାଇଁ ପଞ୍ଚାୟତ, ବସ୍ତି, ଆପାର୍ଟମେଣ୍ଟରେ ଖୋଲିଲା ସଙ୍ଗରୋଧ କେନ୍ଦ୍ର। ହଜାର ହଜାର ରୋଗୀଙ୍କ ପାଇଁ ଖୋଲିଥିଲା କୋଭିଡ ହସ୍ପିଟାଲ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଲେ ସରକାର। ହୋମ୍ ଆଇସୋଲେସନରେ ବି ରହିଲେ ରୋଗୀ। ସରପଞ୍ଚଙ୍କୁ ମିଳିଲା କଲେକ୍ଟର ପାୱାର। ସାମାଜିକ ଦୂରତା ଓ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ପୋଲିସ ଆଦାୟ କରିଥିଲା ଫାଇନ୍। ଡାକ୍ତର, ନର୍ସ, ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖ ଯୋଦ୍ଧାର ଭୂମିକା ନିର୍ବାହ କରିଥିଲେ। ସେପଟେ ମନରେଗାରେ ପ୍ରବାସୀ ପାଇଥିଲେ କାମ।
ମାସ୍କ ପିନ୍ଧିଲେ ଏବଂ ସାନିଟାଇଜର ୟୁଜ୍ କଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦ୍ୱାରା ସରକାରଙ୍କର ବଳିଷ୍ଠ ପଦକ୍ଷେପ ଯୋଗୁଁ ପ୍ରାୟ ଅଲମୋଷ୍ଟ ନାହିଁ।
ଗତବର୍ଷ ମାର୍ଚ୍ଚ 14ରୁ ଆରମ୍ଭ ହୋଇଥିଲା ପଜିଟିଭ। ଆଜି 3,38,192ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 3,35,569 ଏବଂ ଆକ୍ଟିଭ ଅଛନ୍ତି 652 ଜଣ। ହେଲେ ରାଜ୍ୟରେ କରୋନା ନେଇଛି 1918 ଜୀବନ। ତେବେ ଏବେ ବି ଯାଇନି କରୋନା। ତେଣୁ କୋଭିଡ ନିୟମ ପାଳନ କରିବାକୁ ପୁଣି ଥରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। ସେମାନଙ୍କଠାରୁ ଗୋଟିଏ ଦିଆସିଲି ଏବଂ ଦୁଇଟି ଟାଙ୍ଗିଆ ଜବତ କରାଯାଇଛି। ଗତକାଲି ରାତିରେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରେ ପାଟ୍ରୋଲିଂ ବେଳେ ଚାରିଟି ସ୍ଥାନରେ ନିଆଁ ଲାଗିଥିବାର ବନ ବିଭାଗ କର୍ମଚାରୀ ଦେଖିବାକୁ ପାଇଥିଲେ। ସେହି ସ୍ଥାନରେ ପହଞ୍ଚିଲା ବେଳକୁ ବାପ ପୁଅ ବନ ବିଭାଗ ସ୍କ୍ୱାଡକୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କଲାବେଳେ ସ୍କ୍ୱାଡ ହାତରେ ଧରା ପଡ଼ିଥିଲେ। ଅଭିଯୁକ୍ତମାନେ ହେଲେ ମାଧପୁର କଲୋନୀ ସାହିର ଆସନ ମାଝୀ ଏବଂ ତାଙ୍କ ପୁଅ ଶ୍ୟାମଘନ ମାଝୀ। ଚଢ଼ାଉ ବେଳେ ରେଞ୍ଜ ଅଧିକାରୀ ସରୋଜ ମିଶ୍ର, ଫରେଷ୍ଟର ସ୍ୱାଧୀନ ସାମଲ, ବନରକ୍ଷୀ ସତୀଶ ରଞ୍ଜନ କମ୍ପୁଙ୍କ ସମେତ ଫାୟାର ସ୍କ୍ୱାଡ କର୍ମଚାରୀ ସାମିଲ ଥିଲେ।
ବନ କର୍ମଚାରୀମାନେ ପେଟ୍ରୋଲିଂ କରିବା ସମୟରେ ଦେଖିବାକୁ ପାଇଲେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରୁ 4-5 ଜାଗାରୁ ଧୂଆଁ ଉଠିଲା। ତ ସେମାନେ ତତ୍କ୍ଷଣାତ୍ ସେଇ ସ୍ପଟକୁ ଯାଇ ଦେଖିଲେ ଯେ ଗୋଟେ ଦି ଜଣ ଲୋକ ସେଠି ମାନେ ଟାଙ୍ଗିଆ ଫାଙ୍ଗିଆ ଧରିକି ଯାଇଛନ୍ତି ଆଉ ସେଠି ନିଆଁ ଲଗାଉଛନ୍ତି। ତ ତାଙ୍କ ନାଁ ପଚାରିବାରୁ ସେମାନେ କହିଲେ ଆସନ ମାଝୀ ଜଣେ, ଆଉ ତା ପୁଅ, ସେ ବାପ ଆଉ ଗୋଟେ ଶ୍ୟାମଘନ ମାଝୀ, ବାପ ପୁଅ 2 ଜଣ ଯାକ ଯାଇଥିଲେ। ସେଥିପାଇଁ ତାଙ୍କୁ ଆମେ ଗିରଫ କରାଯାଇଛି।
ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଗତକାଲି ଜଟଣୀ ପୋଡ଼ପଡ଼ା ଗାଁ ନିକଟରେ ଲାଗିଥିଲା ନିଆଁ। ହୁ ହୁ ହୋଇ ଜଳିଥିଲା ବରୁଣେଇ ଜଙ୍ଗଲ। ପ୍ରାୟ 1 କିଲୋମିଟର ଯାଏଁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗ କର୍ମଚାରୀ। ଜଟଣୀ ଓ ଖୋର୍ଦ୍ଧାର ଦୁଇଟି ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ ପାଇଁ ଟିମ୍ ଗଠନ କରିଛି ବନ ବିଭାଗ। ଡ୍ରୋନ୍ ଜଗିବ ଜଙ୍ଗଲ ନିଆଁ। ଦିନକୁ ଦିନ ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ମାଡ଼ି ମାଡ଼ି ଚାଲିଛି, ତାକୁ ରୋକିବା ପାଇଁ ନୂଆ କୌଶଳ ଆପଣେଇଛି ଜଙ୍ଗଲ ବିଭାଗ। ଢେଙ୍କାନାଳ ବନଖଣ୍ଡକୁ ସରକାରଙ୍କ ପକ୍ଷରୁ 3ଟି ଅତ୍ୟାଧୁନିକ ଡ୍ରୋନ୍ ଯୋଗାଇ ଦିଆଯାଇଛି, ଯାହାକୁ ଅପରେଟ୍ କରି ବନ କର୍ମଚାରୀମାନେ ଜଙ୍ଗଲ ଉପରେ ନଜର ରଖିବେ। ଜଙ୍ଗଲ ଭିତରେ ଯେଉଁଠି ବି ନିଆଁ ଲାଗିବ, ତାହା ଏସ୍ଏମ୍ଏସ୍ ମାଧ୍ୟମରେ ଅବିଳମ୍ବେ ବନଖଣ୍ଡ ଅଧିକାରୀ ପାଇପାରିବେ ଏବଂ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବେ। ଦିନକୁ ଦିନ ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ମାଡ଼ି ମାଡ଼ି ଚାଲିଛି, ତାକୁ ରୋକିବା ପାଇଁ ନୂଆ କୌଶଳ ଆପଣେଇଛି ଜଙ୍ଗଲ ବିଭାଗ ଏବଂ ଏଥର ଡ୍ରୋନ୍ ଜଗିବ ଜଙ୍ଗଲ ନିଆଁ। ଏନେଇକି ଅଧିକ ଆଲୋଚନା ପାଇଁ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ ଯିବା। ଆଶିଷ, ଏକ ସୁନ୍ଦର ପଦକ୍ଷେପ ଏବଂ ନୂଆ କୌଶଳ ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ଯାହା ନିଆଯାଉଛି, ଜଙ୍ଗଲ ବିଭାଗ ତରଫରୁ ଏଇ ପଦକ୍ଷେପଟି କେତେ ଦୂର ସଫଳ ହେବ ନେଇ ସେମାନେ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଯେଉଁ 3ଟି ଡ୍ରୋନ୍ ପ୍ରଥମ ପର୍ଯ୍ୟାୟରେ ଆସିଛି ଢେଙ୍କାନାଳ ବନଖଣ୍ଡକୁ ଏବଂ ଜଙ୍ଗଲ ବିଭାଗର ଏଇ ଯେଉଁ ସୁନ୍ଦର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କେବଳ ଯେ ପରିବେଶବିତ୍ ନୁହନ୍ତି, ଜନସାଧାରଣ ମଧ୍ୟ ୟାକୁ ସ୍ୱାଗତ କରିଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଭୟଙ୍କର ନିଆଁ ଲାଗୁଛି, ଆମେ ଦେଖୁଛୁ ଗତ 15-20 ଦିନ ଭିତରେ ଢେଙ୍କାନାଳ ଯେଉଁ 8ଟି ରେଞ୍ଜ ରହିଛି, ସେଥିରୁ 6ଟି ରେଞ୍ଜରେ ଯେଉଁ ରହିଛି ସଂରକ୍ଷିତ ଜଙ୍ଗଲ, ସେଠି ନିଆଁ ଲାଗିଲାଣି ଏବଂ ଅଧିକାଂଶ ମୂଲ୍ୟବାନ ଗଛ ମଧ୍ୟ ପଡ଼ିଲାଣି। ତ ନିଶ୍ଚିତ ଭାବରେ ଡ୍ରୋନ୍ ଯେତେବେଳେ ଜଙ୍ଗଲକୁ ଜଗିବ ଏବଂ ନିଆଁ ନିଶ୍ଚିତ ଭାବରେ ନିୟନ୍ତ୍ରଣକୁ ଆସିବ, ଗୋଟେ ସୁନ୍ଦର ପଦକ୍ଷେପ। ଆମେ କଥା ହେବା, ଆମ ସହିତ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଜଙ୍ଗଲ ସହିତ ଜଡ଼ିତ। ଆଜ୍ଞା, କ'ଣ କହିବେ, ଏ ଯେଉଁ ଡ୍ରୋନ୍ ଆସିଛି ବର୍ତ୍ତମାନ ଜଙ୍ଗଲ ବିଭାଗ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରିବ, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଯେଉଁଟା ରଖିଛନ୍ତି ସରକାରଙ୍କ ତରଫରୁ, ବନ ବିଭାଗ ସମ୍ପୃକ୍ତ ଏଥିରେ ଯେ କିଭଳି ଭାବରେ ଆକୁ ଯେଉଁ ବନରେ ଜଙ୍ଗଲରେ ଯେଉଁଭଳି ନିଆଁ ଲାଗୁଛି ତାକୁ କିଭଳି ସୁରକ୍ଷା କରାଯାଇପାରିବ, ତାକୁ ରୋକ ଲଗାଯାଇପାରିବ, ଇଏ ହେଉଛି ପଦକ୍ଷେପ। ଯେଉଁ ଡ୍ରୋନ୍ ଆସିଛି, ତ ବର୍ତ୍ତମାନ ଆମେ ଯାହା ଜାଣିଲୁ ସମ୍ପୃକ୍ତ ବିଭାଗରୁ ଯେ 3ଟି ଡ୍ରୋନ୍ ଆସିଛି, ତ କେତେ ଲକ୍ଷ ଟଙ୍କାରେ ଆସିଛି ତାର ହିସାବ ମଧ୍ୟ ସେମାନେ ଦେଇଛନ୍ତି ଆମକୁ। କିନ୍ତୁ କହିବା କଥା ଯେ 8ଟି ରେଞ୍ଜ ରହୁଛି ଢେଙ୍କାନାଳ ଜିଲ୍ଲାରେ, ତ 8ଟି ଜିଲ୍ଲାକୁ 3ଟି ପାଇବନି କେବେ ତାକୁ କଭର କରିବା ପାଇଁ। ତେଣୁ ଆକୁ ବୃଦ୍ଧି କରିବାକୁ ପାଇଁ ଆମେ ଆହୁରି ଆମର ରହୁଛି, ମାନେ ଡିମାଣ୍ଡଟା ବି ରହୁଛି। ଆଉ ଗୋଟେ ବଡ଼ ରହୁଛି ଯେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଜୀବଜନ୍ତୁ ଏବଂ ଯେଉଁ ଆମେ ଯେଉଁ ଅମ୍ଳଜାନ ପାଉଛେ ଗଛ, ଏ ସବୁ ନଷ୍ଟ ହେବାକୁ ବସିଲାଣି। ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ଯେମିତି ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ, ସମ୍ପୃକ୍ତ ବିଭାଗ ତାଙ୍କୁ ଠିକଣା କରୁ ଏବଂ ଆଉ କ'ଣ ପଦକ୍ଷେପ ନେଲେ ଆକୁ ରୋକାଯାଇପାରିବ ସେଭଳି ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ଅନୁରୋଧ ରଖୁଛୁ।
ନିଶ୍ଚିତ ଭାବରେ ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ନିଆଁ ଲାଗୁଛି ଏବଂ ଡ୍ରୋନ୍ ଆସିଛି ନିଆଁକୁ ଆୟତ୍ତ କରିବ?
ନିଶ୍ଚିତ ଭାବରେ ଆମେ ବନ ବିଭାଗକୁ ଏଇ ଜିନିଷ ପାଇଁ ଆମେ ସ୍ୱାଗତ ଜଣାଉଛୁ। ଏକ ସ୍ୱାଗତମୂଳକ ପଦକ୍ଷେପ। କିନ୍ତୁ ଆକ୍ଚୁଆଲି ଡ୍ରୋନ୍ଟା ଗୋଟେ ଜିନିଷରେ ହେଲ୍ପ କରିବ କି ଆମକୁ ଜଙ୍ଗଲର କୋଉଠି ନିଆଁ ଲାଗିଛି ସେଇ ଜିନିଷଟା ଟ୍ରାପ୍ କରିବାକୁ ହେଲ୍ପ କରିବ। କିନ୍ତୁ ନିଆଁ ଲିଭେଇବାକୁ ହେଲେ ଆମକୁ ବନ ବିଭାଗକୁ ପ୍ରଥମେ ସେଇ ଜଙ୍ଗଲ ତଳି ଅଞ୍ଚଳରେ ଥିବା ଲୋକମାନଙ୍କୁ ଏବଂ ବନ ସୁରକ୍ଷା ସମିତିମାନଙ୍କୁ ହାତକୁ ନେବାକୁ ପଡ଼ିବ। ସେମାନଙ୍କୁ ସାଙ୍ଗରେ ନେଇକି ଯଦି ବନ ବିଭାଗ ଚାଲେ, ନିଆଁ ଲିଭେଇବାକୁ ସହଜ ହେବ। ବନ ବିଭାଗର ସ୍ୱଳ୍ପ କର୍ମଚାରୀ ହେତୁ ଆମେ ଯେହେତୁ ନିୟର ଜଙ୍ଗଲ ନିୟର ଲୋକମାନଙ୍କୁ ନେଇକି ବନ ବିଭାଗ ଯଦି ଆଗକୁ ବଢ଼େ, ତାହେଲେ ନିଆଁ ଲିଭେଇବାରେ ସେ ସକ୍ଷମ ହେବ ଏବଂ ଡ୍ରୋନ୍ ଦ୍ୱାରା ଟ୍ରାପ୍ ହେଲେ ଲୋକମାନଙ୍କ ଦ୍ୱାରା ନିଆଁ ଲିଭା ଯାଇପାରିବ।
ନିଶ୍ଚିତ ଭାବରେ ଯଦି କହିବା ତେବେ ଯେଉଁ ଜଙ୍ଗଲ ବିଭାଗ ରହିଛି ଏବଂ ଯେଉଁଠି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁ ଭିଏସ୍ଏସ୍ ବନ ସୁରକ୍ଷା ସମିତି କଥା କୁହାଯାଉଛି, ସେମାନଙ୍କୁ ମଧ୍ୟ ନେବାକୁ ପଡ଼ିବ ଏବଂ ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ଯଦି ସାଥିରେ ନେଇ ଜଙ୍ଗଲ ବିଭାଗ ବା ବନ ବିଭାଗ ଯେଉଁଠି ନିଆଁ ଲାଗୁଛି ଯଦି ସେଠି ପହଞ୍ଚିବ ଏବଂ ଅଧିକ ମାତ୍ରାରେ ହାତରେ ଲୋକ ରହିବେ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ମଧ୍ୟ ନିଆଁକୁ ଆୟତ୍ତ କରାଯାଇଯିବ। କେବଳ ଯେ ଡ୍ରୋନ୍ ମାଧ୍ୟମରେ ଯେହେତୁ କେବଳ ଖବର ପାଇବେ ବନଖଣ୍ଡ ଅଧିକାରୀ ହୁଅନ୍ତୁ ବା ସମ୍ପୃକ୍ତ ଅଞ୍ଚଳରେ ଯିଏ ରେଞ୍ଜର ରହିଛନ୍ତି, ତା ସହିତ ଆହୁରି ମଧ୍ୟ କିଛି ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେଉଁମାନେ ଜଙ୍ଗଲରେ ଯାଇକି ଅନାବଶ୍ୟକ ଭାବରେ ସେଠି ନିଆଁ ଲଗାଉଛନ୍ତି ଏବଂ କିଛି ଶିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ଖବର ମିଳୁଛି। ସବୁଠାରୁ ବଡ଼ କଥା ହେଉଛି ଢେଙ୍କାନାଳରେ ଯେଉଁଭଳି ଭାବରେ ନିଆଁ ଲାଗୁଛି ବିଗତ 15ରୁ 20 ଦିନ ହେବ ଆମେ ଦେଖୁଛୁ, ତାକୁ ନଜରରେ ରଖି ବନଖଣ୍ଡ ଅଧିକାରୀ ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ନିଆଁର ଯେଉଁ ଯଦି କହିବା ତେବେ ପଦକ୍ଷେପ ମଧ୍ୟ ନିଆଯାଉଛି। ତା ସହିତ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ମଧ୍ୟ କରାଯାଇ ସାରିଲାଣି କାମାକ୍ଷାନଗରର ପଶ୍ଚିମାଞ୍ଚଳ ରେଞ୍ଜରୁ ଏବଂ ଢେଙ୍କାନାଳ ଯେଉଁ ରହିଛି କପିଳାସ ଅଭୟାରଣ୍ୟରୁ। ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କୁ ମଧ୍ୟ ବନ ବିଭାଗ ଜଗିଛି ଏବଂ ତା ସହିତ ଯେଉଁ ଡ୍ରୋନ୍ ରହିଛି ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣକୁ ଆସିବ, ଏହା ମଧ୍ୟ ଆଶା କରାଯାଉଛି।
ବିଲକୁଲ, ଡ୍ରୋନ୍ ସହ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି ଜଙ୍ଗଲ ବିଭାଗ ଏବଂ ସମସ୍ତଙ୍କ ସହଯୋଗରେ ଏମିତି କିଛି ବିପଦକୁ ଟାଳି ଦିଆଯାଇପାରିବ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
Crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ଆମକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ମିଳୁନି ମୌଳିକ ସୁବିଧା, ସରକାରୀ ଯୋଜନାରୁ ବି ବଞ୍ଚିତ। ଏବେ ବି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସୁବିଧା ମିଳୁନି। ଆଉ କେତେ ଅପେକ୍ଷା କରିବୁ? ଏଣିକି ଛତିଶଗଡ଼ ରାଜ୍ୟ ସହ ମିଶିବୁ ବୋଲି ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଜିଲ୍ଲା ପାଇକମାଲି ବ୍ଲକ ଶେଷ ସୀମା ଏବଂ ଛତିଶଗଡ଼ ରାଜ୍ୟ ସଂଲଗ୍ନ ସୀମାରେ ଥିବା ଚରଦାପାଲି ପଞ୍ଚାୟତର 5ଟି ଗାଁର ଗ୍ରାମବାସୀ। ଏନେଇ ଛତିଶଗଡ଼ ସରକାରଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି। ଏଭଳି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏବେ ଅଡୁଆରେ।
ଲାଲ କରିଡର ଅଞ୍ଚଳ ମାଓ ପ୍ରବଣ ଝାଞ୍ଜ ପାହାଡ଼ ସଂରକ୍ଷିତ ଜଙ୍ଗଲ ଘେରରେ ରହିଛି ବରଗଡ଼ ପାଇକମାଳ ବ୍ଲକର ଚରଦାପାଲି ପଞ୍ଚାୟତ। ଗୁଣ୍ଡିଚାଡିହି, ଲହଣ୍ଡିପୁର, ଲୁହାରକୋଟ, ଜଙ୍ଗରିଆ ଓ ଚରଦାପାଲି ଗାଁକୁ ନେଇ ଏହି ପଞ୍ଚାୟତ। ଏଠାରେ 4500 ଲୋକ ବସବାସ କରୁଛନ୍ତି। ହେଲେ ଏମାନେ 6 ମାସ ଓଡ଼ିଶାରେ ଜୀବନ ବିତାଉଥିବା ବେଳେ ବାକି 6 ମାସ ଛତିଶଗଡ଼ ରାଜ୍ୟ ଉପରେ ନିର୍ଭରଶୀଳ। ଚରଦାପାଲି ଗାଁରୁ 3 କିଲୋମିଟର ଦୂରତା ପରେ ଛତିଶଗଡ଼ ସୀମା ଆରମ୍ଭ ହୁଏ। ହେଲେ 50 କିଲୋମିଟର ଅତିକ୍ରମ କଲେ ପଞ୍ଚାୟତବାସୀ ପାଇକମାଳ ବ୍ଲକକୁ ଯାଇଥାନ୍ତି। ଚରଦାପାଲି ଲଖମରା ମଝିରେ ଥିବା ଅଙ୍ଗ ନଦୀ ପଞ୍ଚାୟତର ବିକାଶରେ ବାଧା ସୃଷ୍ଟି କରୁଛି। ବ୍ରିଜ ନିର୍ମାଣ ହେଉନଥିବାରୁ ପଞ୍ଚାୟତବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ।
ସୁବିଧା ବୋଇଲେ ବେଶୀ କରି ଆଜ୍ଞା ଆମର୍ ବ୍ରିଜ୍ ନି ହେବାର୍, ଆଉ ଆମର୍ କଲା ରୋଡ଼ଟେ ଆମର୍ ବାପା ସରିଗଲେ ଆମେ ସରି ଯାଉଛନ୍, ଆମର୍ ପିଲା ଛୁଆ ବି ସରିଯିବେ, ଆଉ ଆମେ କଲା ରୋଡ଼ ତେନ୍ ଚାଲି ପାରମୁ କି ନିଜେ କହିନି, ଆଉ ସେ ବ୍ରିଜ୍ ତେନ୍ ଚାଲି ପାରମୁ କି ନିଜେ କହିନି ହେ।
ପାଖେ ନଦୀ ବ୍ରିଜଟେ ବନାବାର୍ ଲାଗି ଆମେ ଦୀର୍ଘ 20 ବର୍ଷ ହେଲାନ ତାହାକୁ ଅନୁରୋଧ କରି ଯାଇଛୁଁ। ସବୁ କିଛି ଯେ କି ଯେନ୍ ଯେନ୍ ସିଷ୍ଟମ୍ରେ ଯାଇଛୁଁ ସବୁ ବିଫଳ ହେଇଛେ। ତାଙ୍କର ଇଚ୍ଛା ଶକ୍ତି ନାଇଁନ। ରୋଡ଼ ରାସ୍ତା ତ ବିପର୍ଯ୍ୟୟ, ସେଟା କହିଲା ନି ଚଲେନ। ତାର ବାହାରେ ଦେଖୁନ୍ ଆଜ୍ଞା, ଆମର ଗୋଟେ ଗାଁଟେ ଗୁଞ୍ଚାଡି ବୋଲି ଅଛି, ସେନୁ ସ୍କୁଲ ଶିକ୍ଷା ସେବା ପୁରାପୁରି ଉଠେଇ ଦେଇଛନ୍।
ଦୀପତଳ ଅନ୍ଧାର। ବର୍ତ୍ତମାନ ବି ପଞ୍ଚାୟତକୁ ପହଞ୍ଚି ପାରିନି ରାଜ୍ୟ ସରକାରଙ୍କ ଯୋଜନା। ବହୁ ଦାବି ଓ ଆନ୍ଦୋଳନ ପରେ ବି ପୂରଣ ହେଲାନି ପଞ୍ଚାୟତବାସୀଙ୍କ ଦାବି। ଡାକ୍ତରଖାନା ଅଛି, ହେଲେ ଡାକ୍ତର, ଫାର୍ମାସିଷ୍ଟ ଓ କର୍ମଚାରୀ ନାହାନ୍ତି। ସେପଟେ ବିଧାୟକ ସମସ୍ୟା ନେଇ ଛତିଶଗଡ଼ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଆମେ ହସ୍ପିଟାଲ ଯାଇ ନି ପାରବା କି ଛୁଆକେ ଭଲ କରି ପାଠ ପଢ଼େଇ ନି ପାରବା। ଆଉ ବ୍ରିଜ୍ ଲାଗି ଯେନ୍ଟା କଥା ଉଠୁଛେ, ଆମେ ଯେତେବେଲେ ଚଉଳ ନେଇ ଆସୁ ବର୍ଷା ମାସେ ଟଙ୍କିଆ ଚଉଳକେ ଆମେ 30 ଟଙ୍କା ଦେଇକରି ଆମର ଖର୍ଚ୍ଚା ପଡ଼ୁଛେ। ସରକାରନୁ ଆମେ ଟଙ୍କାଟେ ଆଣିକି ଲାଭ କିଛି ନାଇନ, କିନ୍ତୁ ଡଙ୍ଗାକେ ଆମେ 15 15 30 ଟଙ୍କା ଦେସୁଁ ଆଉ ଚଉଳ କେଜେ ନେଉଛୁ ଟଙ୍କାରେ।
मैं इनकी मांगों को अभी रखा हूं और मैं उनको आश्वासन दिलाया हूं कि मैं अपने मुख्यमंत्री से बात करूंगा और मैं खुद उड़ीसा के मुख्यमंत्री से खुद बात करूंगा, और क्योंकि ये दो राज्य के दो स्टेट के बीच का मामला है और ये समस्या को हम लोग अभी हल कराएंगे।
ବେସିକ୍ ମିନିମମ୍ ଫ୍ୟାସିଲିଟିସ୍ ପାଇବା କଥା ସବୁ ପାଉଛନ୍ତି। କେବଳ ବର୍ଷା ଦିନରେ ତାଙ୍କର ଅସୁବିଧା ହେଉଛି, ସେମାନେ ଆସିପାରୁନାହାନ୍ତି ପଦ୍ମପୁରକୁ। ସେମାନେ ବହୁତ ଦିନରୁ ଚାହୁଁଛନ୍ତି ଗୋଟେ ବ୍ରିଜ୍। ତାଙ୍କୁ ସଚେତନ କରାଯିବ ଏବଂ ତାଙ୍କର ଯେଉଁ ଯେଉଁ ଦାବି ଅଛି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ।
ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ହରାଇ ବର୍ତ୍ତମାନ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ମିଶିବା ପାଇଁ ସଜବାଜ ହେଉଛନ୍ତି ଲୋକେ। ବର୍ତ୍ତମାନ ସରକାର କଣ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀ ଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଆଲୋଚନା। ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଯୋଡ଼ି ହୋଇଥିଲେ 35ରୁ ଅଧିକ ଦେଶରେ ରହୁଥିବା ଓଡ଼ିଆ ଅଧିବାସୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ପ୍ରଭୁଙ୍କ ଲୀଳାରୁ ହିଁ ହୋଇଥିଲା ରଥଯାତ୍ରା। ଶ୍ରୀମନ୍ଦିର ବିକାଶ ପାଇଁ ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଏଥିରେ ସହାୟତା କରୁଛନ୍ତି। ହେଲେ ମନ୍ଦିର ବିକାଶ ପାଇଁ ଅର୍ଥର ଅଭାବ ରହିବନି ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଶ୍ରୀମନ୍ଦିରରେ ସ୍ୱଚ୍ଛତାକୁ ଦୃଷ୍ଟି ଦେବାକୁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସମର୍ପଣ ନିଧି ଯୋଜନାକୁ ବଡ଼ ଜନ ଆନ୍ଦୋଳନର ରୂପ ଦେବାକୁ ପରିକଳ୍ପନା କରାଯାଉଛି। ଆଉ ଏହି ଆଲୋଚନା ଏହାକୁ ସାକାର ରୂପ ଦେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପୁରୀ ଗଜପତି ଦିବ୍ୟସିଂହ ଦେବ କହିଥିଲେ, ଆମେ ଧର୍ମପୀଠକୁ ଯେତିକି ଧ୍ୟାନ ଦେବା କଥା ସେତିକି ଦେଇନାହୁଁ। ହେଲେ ଏବେ ଶ୍ରୀମନ୍ଦିର ବିକାଶ କାମ ଆରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଶ୍ରୀକ୍ଷେତ୍ରରେ ବିକାଶ ହେବା ସମ୍ଭବ ବୋଲି କହିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ବିକାଶରେ ସହଯୋଗୀ ହେବାକୁ ପ୍ରବାସୀ ଓଡ଼ିଆମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ଉନ୍ନତିମୂଳକ ଯୋଜନା ଆରମ୍ଭ କରାଯାଇଛି। 2-3 ବର୍ଷ ସମୟ ଲାଗିବ, ଆଉ ଏହା ସମ୍ଭବ ଯଦି ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଇଏ ସବୁ ଯୋଜନାକୁ ଆଗେଇ ନେବେ ଏବଂ ସେଥିରେ ଆପଣମାନେ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କର ଭକ୍ତ ସମଗ୍ର ବିଶ୍ୱରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ, ଯଦି ଆପଣମାନଙ୍କର ଯୋଗଦାନ ରହିବ, ସମସ୍ତେ ମିଶିଲେ ହିଁ ଆମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ପୁରୀକୁ ଆମେ ହିନ୍ଦୁ ଜଗତରେ ସନାତନ ବୈଦିକ ଧର୍ମ ପାଇଁ ଏକ ଶ୍ରେଷ୍ଠ ଆଉ ଉତ୍ତମ ଧାର୍ମିକ ଆଧ୍ୟାତ୍ମିକ ପୀଠ ଭାବରେ ପରିଣତ କରିପାରିବା।
ଏଇଥର 15 ଫାଇନାନ୍ସ କମିଶନର ରିପୋର୍ଟ ଏ ଭିତରେ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି। ମୁଁ ଅନୁରୋଧ କରିଥିଲି 15 ଫାଇନାନ୍ସ କମିଶନଙ୍କ ପାଖରେ, ମାନ୍ୟବର ଏନ କେ ସିଂଙ୍କ ପାଖରେ, ଯେ ଓଡ଼ିଶାକୁ ବିଶେଷ କରି ମନ୍ଦିର ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଉ। ପୁରୀର ବିକାଶ ପାଇଁ, ପୁରୀ ସହର, ମନ୍ଦିର, ତା ଆଖପାଖ ଇକୋ ସିଷ୍ଟମର ବିକାଶ ପାଇଁ 175 କୋଟି ଟଙ୍କା 15 ଫାଇନାନ୍ସ କମିଶନରେ ଅଲଗା ଏଥର ରଖାଯାଇଛି। ତା ଛାଡିକି ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗର ଅନୁଦାନ ଅଲଗା, ରାଜ୍ୟ ସରକାରଙ୍କର ବଡ ଦାୟିତ୍ୱ ଅଲଗା। ମତେ ଲାଗୁଛି ବହୁତ ଅର୍ଥ ଇତ୍ୟାଦିର ଅସୁବିଧା ରହିବନି, ଯୋଉଟା ଗଜପତିଙ୍କର କଳ୍ପନା ଆମ ଆଗରେ କହିଲେ।
ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ଚଳାଇଛନ୍ତି ମନମାନି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ତେଜିବାରେ ଲାଗିଛି। ଯାଜପୁର ଜିଲ୍ଲାରେ ଥିବା କେତେକ ଘରୋଇ ସ୍କୁଲ ହାଇକୋର୍ଟ ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରୁଥିବା ଅଭିଯୋଗ ହୋଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ଯୋଗୁଁ ସ୍କୁଲ ଫି ଏବଂ ଅନ୍ୟାନ୍ୟ ଫି ଛାଡ଼ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲା ସମେତ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହା ସତ୍ତ୍ୱେ କେତେକ ଘରୋଇ ସ୍କୁଲ ଏହାକୁ ମାନୁନଥିବା ଅଭିଯୋଗ ହୋଇଛି। ଏଥିସହିତ ସରକାରଙ୍କୁ ବହି ତାଲିକା ଦେବା ପାଇଁ ସମସ୍ତ ଘରୋଇ ସ୍କୁଲକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏଯାଏ କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସଂଘ ପକ୍ଷରୁ ଏନେଇ ଯାଜପୁର ରୋଡଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଫି ଓ ଅନ୍ୟାନ୍ୟ ଫି ଛାଡ଼ କରିବା ସହ ବହି ତାଲିକା ଦେବାକୁ ଦାବି କରାଯାଇଛି।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଫି ୱେଭରର ନୋଟିଫିକେସନ୍ ଆସିଥିଲା ସବୁ ଜିଲ୍ଲାପାଳମାନଙ୍କୁ, ଡିଓମାନଙ୍କୁ, ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, କିନ୍ତୁ ଅଦ୍ୟାବଧି ଯେହେତୁ ଇମ୍ପ୍ଲିମେଣ୍ଟେସନ୍ ପ୍ରପରଲି ହେଇନି ଏବଂ ବ୍ୟାସନଗର ଠାରୁ ଆରମ୍ଭ କରି ଯାଜପୁର ଜିଲ୍ଲାର ବିଭିନ୍ନ ସ୍କୁଲମାନେ ତାକୁ ଠିକ୍ ଭାବରେ ମାନୁନାହାନ୍ତି, ଆମେ ଆଜି ଆସିକି ଆପଣଙ୍କ ପ୍ରେସ୍ ମିଟ୍ ମାଧ୍ୟମରେ ଅନୁରୋଧ କରୁଛୁ ସବୁ ସ୍କୁଲମାନଙ୍କୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ, ନଚେତ୍ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିବ।
ଇଭାଲୁଏସନ ବିଜନେସ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି ଆଗ୍ରି ଭିଜନ 2021। ଏହି କାର୍ଯ୍ୟକ୍ରମରେ plant science in post genomics era ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସମାଜ ସଭ୍ୟତାର ବିକାଶ ପାଇଁ ଯୁବପିଢ଼ି ନିରନ୍ତର ଗବେଷଣା ଏବଂ ଏହାର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ ମତ ରଖିଥିଲେ।
ଯେ ଯେତେ ପ୍ରକାରର ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏହାର ପ୍ରୟୋଗ କରିକି ଆମ ଦେଶରେ ରୋଜଗାର ସୃଜନ କରିବା, ଓଡ଼ିଶାକୁ, ଭାରତକୁ ଆତ୍ମନିର୍ଭର କରିବା। ଆଜି ତୈଳ ବୀଜରେ, ଡାଲିରେ, ଆଳୁରେ, ପିଆଜରେ, ଦୁଧରେ, ଦହିରେ, ମାଛରେ, ଅଣ୍ଡାରେ ଓଡ଼ିଶା ଆତ୍ମନିର୍ଭର ନୁହେଁ। ଫଳରେ ଆମେ ଆତ୍ମନିର୍ଭର ନୁହଁ, ଅନ୍ୟ ରାଜ୍ୟରୁ ଆମଦାନୀ କରୁଛୁ। ଓଡ଼ିଶାକୁ ଆତ୍ମନିର୍ଭର କରିବାର ସଂକଳ୍ପ ନେଇକରି ଆମର ଯୁବ ବୈଜ୍ଞାନିକମାନେ, ଆମର କୃଷି ବୈଜ୍ଞାନିକମାନେ ଲାଗନ୍ତୁ ଏବଂ ଓଡ଼ିଶାକୁ ଆତ୍ମନିର୍ଭର କରନ୍ତୁ।
ଆଜିଠୁ ବଢ଼ିବ ତାତି। ଆସନ୍ତା 2-3 ଦିନ ଯାଏ ରାଜ୍ୟରେ ପାରଦ 4ରୁ 5 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ବର୍ଷା ହୋଇଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନ ଦିନ ତାପମାତ୍ରା ଓଡ଼ିଶାର ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ରହିଛି। ତେଣୁ ଯାହା ଆକଳନ ରହୁଛି, ଆଗାମୀ 2ରୁ 3 ଦିନ ମଧ୍ୟରେ ଏଇ ଯେଉଁ ଦିନ ତାପମାତ୍ରା ଆମର ଧୀରେ ଧୀରେ 4ରୁ କେତେ ଓଡ଼ିଶାର ଅନେକ ସ୍ଥାନରେ 4ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।